ହାଇଟେକ୍ ହେବେ ପୋଲିସ ଅଫିସର, ଟେକ୍ନୋସାଭି ହେବେ ତଦନ୍ତକାରୀ ଅଧିକାରୀ। ଖାସ୍ ଏଥିପାଇଁ କମିଶନରେଟ୍ ପୋଲିସ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଦେଇଛି ଇନଭେଷ୍ଟିଗେସନ୍ କିଟ୍। ଗତକାଲି 43ଟି କିଟ୍କୁ ତଦନ୍ତକାରୀ ଅଧିକାରୀଙ୍କୁ ବଣ୍ଟାଯାଇଛି। ଏହା ସେମାନଙ୍କ ଦକ୍ଷତା ଓ କୌଶଳକୁ ବୃଦ୍ଧି କରିବାରେ ସହାୟକ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ସ୍ମାର୍ଟ ହେବେ ତଦନ୍ତକାରୀ ଅଫିସର, ବଢ଼ିବ ସେମାନଙ୍କ କୌଶଳ ଓ ଦକ୍ଷତା। ତଦନ୍ତରେ ସହାୟକ ହେବ ଇନଭେଷ୍ଟିଗେସନ୍ କିଟ୍। କମିଶନରେଟ୍ ପୋଲିସର ତଦନ୍ତକାରୀ ଅଫିସରଙ୍କୁ ଦିଆଯାଇଥିବା ଏ ହେଉଛି ସେହି ଇନଭେଷ୍ଟିଗେସନ୍ କିଟ୍, ଯେଉଁଥିରେ ରହିଛି ଲ୍ୟାପଟପ୍, ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ପାଇଁ ଡଙ୍ଗଲ, ଅଡ଼ିଓ ଷ୍ଟେଟମେଣ୍ଟ ରେକର୍ଡିଂ ପାଇଁ ଅଡ଼ିଓ ରେକର୍ଡର ଭଳି 39ଟି ଆଇଟମ୍। ଏଣିକି ଘଟଣାସ୍ଥଳରୁ ପୋଲିସ ନିଜେ ସ୍ମାର୍ଟଫୋନ୍ରେ ଫଟୋ ନେଇପାରିବ, ସ୍ପଟ୍ରେ ଲ୍ୟାପଟପ୍ରେ ଡାଟା ଅପଲୋଡ୍ କରିପାରିବ, ଏମିତିକି ଅଡ଼ିଓ ରେକର୍ଡର ସାହାଯ୍ୟରେ ଷ୍ଟେଟମେଣ୍ଟ ବି ନେଇପାରିବ। ପ୍ରତି କିଟ୍ର ଦାମ 91,000 ଟଙ୍କା। ଏହି ହାଇଟେକ୍ ସୁବିଧା ପୋଲିସ ଅଫିସରଙ୍କୁ ଦକ୍ଷ, କୁଶଳୀ ଓ ଟେକ୍ନୋସାଭି କରାଇବାରେ ବିଶେଷ ସହାୟକ ହୋଇପାରିବ।
ଗୋଟେ ଡଙ୍ଗଲ,
ଏହାଦ୍ୱାରା ତଦନ୍ତର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ହୋଇପାରିବ।
ହେଡ଼ଫୋନ୍। ଥରେ ସିନ୍ ଅଫ୍ କ୍ରାଇମ୍ରେ ପହଞ୍ଚିଗଲେ ଯେଉଁ ସରଞ୍ଜାମ, ଯେଉଁ ଇକ୍ୱିପମେଣ୍ଟ ଆପଣଙ୍କୁ ଦରକାର ହେଉଛି, ବହୁତ ସମୟ ସେମାନେ ପାଖରେ ଉପଲବ୍ଧ ହେଉନଥିଲା। ତ ମୁଁ ଆଶା କରୁଛି this is a beginning. When we distribute this kit, we will be training them, that is number one. Number two, ସେମାନଙ୍କର ଯେଉଁ ଅଭ୍ୟାସ ନାହିଁ, ସେ ଅଭ୍ୟାସ ବି ସେ ଟିକେ ଟିକେ ଆରମ୍ଭ ହେବ।
ଏହି ଇନଭେଷ୍ଟିଗେସନ୍ କିଟ୍କୁ ଆଗାମୀ ଦିନରେ ସବୁ ଥାନାକୁ ହସ୍ତାନ୍ତର କରାଯିବ। ଏପରିକି ମହିଳାଙ୍କ ମାମଲା ଡିଲ୍ କରୁଥିବା ସେଲ୍, ସବୁ ଇନ୍ସପେକ୍ଟର, ଏସିପି ଓ ଟ୍ରେନିଂ ନେଇଥିବା ଏସ୍ଆଇଙ୍କୁ ମଧ୍ୟ ପ୍ରଦାନ କରାଯିବ।
43 କିଟ୍ସ ପାଇଛୁ, ସେଥିରେ ରିମେନିଂ ଆମେ
ଏହାପରେ ଏହାର ବ୍ୟବହାର ନେଇ ଏକ ଟ୍ରେନିଂ ଦିଆଯିବ।
ଏଟା ସବୁ ପୋଲିସ ଷ୍ଟେସନ୍ସକୁ, ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍କୁ, Integrated Investigation Unit for Crime Against Women ଏବଂ ଜୋନାଲ ACP ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ମୁଁ ଆଶା କରୁଛି ଏଥିରେ ବିଭିନ୍ନ ସମୟରେ ଇନଭେଷ୍ଟିଗେସନ୍ ସମୟରେ ଯେଉଁ ଆଇଓ ମାନଙ୍କୁ ଅସୁବିଧା ହେଉଛି because of lack of equipment, ସେଟା ବହୁତ ପରିମାଣରେ କମିଯିବ।
ପୂର୍ବରୁ 15ଟି ଇନଭେଷ୍ଟିଗେସନ୍ କିଟ୍ ହସ୍ତାନ୍ତର କରାଯାଇଥିବା ବେଳେ ଦେଖିବାର କଥା ହେଉଛି ତଦନ୍ତର ଗୁଣାତ୍ମକ ମାନରେ ଏହା କେତେ ସହାୟକ ହେବ।